ଜନ୍ମକଲା ମାଆର ଜଘନ୍ୟ କାଣ୍ଡ। ମନ୍ତ୍ର ହାସଲ କରିବା ପାଇଁ ଦେବୀଙ୍କୁ ପ୍ରସନ୍ନ କରିବାକୁ ଯାଇ ନିଜ ଜନ୍ମ କରା 18 ମାସର ଶିଶୁକନ୍ୟାକୁ ବଳି ପକାଇଲା ମା। ଏଭଳି ଏକ ନାରକୀୟ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡ ପାଲାମୁଖରଡ଼ ଗାଁରେ। ଗୁଣି ଗାରେଡ଼ି ପାଇଁ ମା ପାଲଟି ଯାଇଛି ପିଶାଚିନୀ। ଏହି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଝାଡ଼ଖଣ୍ଡର ପାଲାମୁ ଅଞ୍ଚଳର ଖରଡ଼ ଗ୍ରାମର ମହିଳା ଗୀତା ଦେବୀ ମନ୍ତ୍ର ହାସଲ କରିବା ପାଇଁ ନିଜର ଦେଢ଼ ବର୍ଷର ଶିଶୁକନ୍ୟାକୁ ବଳି ଦେଇଛି। ଆଉ ବଳି ଦେବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଯକୃତ ଖାଇଥିବା ଜଣାପଡ଼ିଛି। ଏହି ଖବର ସାମ୍ନାକୁ ଆସିବା ପରେ ପୋଲିସ ଉକ୍ତ ମହିଳାଙ୍କୁ ଗିରଫ କରିଛି। ମହିଳା ଜଣକ ନିଜ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଛି। ମନୁଷ୍ୟ ସମାଜକୁ ଲଜ୍ଜିତ କରିଦେଇଛି ଗୀତାଙ୍କର ଏଭଳି ଆଚରଣ। ଏକବିଂଶ ଶତାବ୍ଦୀରେ ମନୁଷ୍ୟ ପାଦ ଥାପିଥିବା ବେଳେ ଗୁଣି ଗାରେଡ଼ି ପଛରେ ପଡ଼ି ସବୁକିଛି ସାରିଦେଉଛି। ପୋଲିସ ସୂଚନା ମୁତାବକ ମହିଳା ତନ୍ତ୍ର ମନ୍ତ୍ର ଶିଖିବାକୁ ଚାହୁଁଥିଲେ। ଏଥିପାଇଁ ଝିଅ କିମ୍ବା ସ୍ୱାମୀଙ୍କୁ ବଳି ଦେବାକୁ ପଡ଼ିବ ବୋଲି ସେ ସ୍ୱପ୍ନ ଦେଖିଥିଲେ। ସ୍ୱାମୀ ଅରୁଣ ରାମ ଦିଲ୍ଲୀରେ ରହୁଥିବାରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେ ଝିଅକୁ ବଳି ଦେବାକୁ ଯୋଜନା କରିଥିଲେ। ମହିଳା ପ୍ରଥମେ ବଜାରକୁ ଯାଇ ପୂଜା ପାଇଁ ଚୁଡ଼ି, ପୋଷାକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆଣିଥିଲେ। ସେହିଦିନ ସନ୍ଧ୍ୟାରେ ଏହି ସବୁ ସାମଗ୍ରୀ ଧରି ଝିଅକୁ ନେଇ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେଠାରେ ଝିଅ ଶରୀରରୁ ପୋଷାକ ଏବଂ ନିଜ ଶାଢ଼ୀ ବାହାର କରି ଉଲଗ୍ନ ହୋଇ ନାଚିଥିଲେ। ପରେ ଝିଅର ତଣ୍ଟି କାଟି ବଳି ଦେଇଥିଲେ। ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ସେଥିରୁ ଯକୃତ ବାହାର କରି ଖାଇଥିଲେ ଏବଂ ମୃତଦେହକୁ ପୋତି ଉଲଗ୍ନ ହୋଇ ଘରକୁ ଫେରିଥିଲେ। ଏହା ଦେଖି ପଡ଼ୋଶୀ ଏବଂ ଶାଶୁ ପ୍ରଶ୍ନ କରିବାରୁ ଝିଅକୁ ମାରିଥିବା କହିଥିଲେ। ଏ ବିଷୟରେ ସୂଚନା ପାଇ ପୋଲିସ ମହିଳାଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇଥିଲା। ସେଠାରୁ ଝିଅର ମୃତଦେହ ଉଦ୍ଧାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।